Hello student, welcome to Paramit Education. ଆଜି ଆମେ +2 ସେକେଣ୍ଡ ଇୟର୍ ଏଜୁକେସନ୍ର ଫାର୍ଷ୍ଟ ୟୁନିଟ୍, ଯେଉଁଟାକି ଗୋଟିଏ ଶବ୍ଦରେ ଉତ୍ତର ଦିଅ ଅଛି, ତାକୁ ଆମେ ଡିସ୍କସନ୍ କରିବା। ପ୍ରଥମ ଏକକ ମହାତ୍ମା ଗାନ୍ଧୀ ଓ ମୌଳିକ ଶିକ୍ଷା, ପଣ୍ଡିତ ଗୋପବନ୍ଧୁ ଦାସ ଏବଂ ଜିନ୍ ଜ୍ୟାକୁସ୍ ରୋସୋ ଓ ପ୍ରକୃତି, ଏଇ ତିନି ଚାପ୍ଟର ଗୋଟିଏ ଶବ୍ଦରେ ଉତ୍ତର ଦିଅ, ଏଇଟାକୁ ଆମେ ଡିସ୍କସନ୍ କରିବା। 1 ନମ୍ବର ପ୍ରଶ୍ନ, ନଈ ତାଲିମ ଶିକ୍ଷା ବ୍ୟବସ୍ଥାର ଅବଧାରକ କିଏ ଥିଲେ? ଉତ୍ତର ମହାତ୍ମା ଗାନ୍ଧୀ। ପ୍ରଶ୍ନ ନମ୍ବର 2, ଉତ୍କଳମଣି ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ଶିଳ୍ପ ପ୍ରତିଷ୍ଠାନର ନାମ କ'ଣ? ଉତ୍ତର ସତ୍ୟବାଦୀ ବନବିଦ୍ୟାଳୟ। ପ୍ରଶ୍ନ ନମ୍ବର 3, ଓଡ଼ିଶାର କେଉଁ ଶିକ୍ଷାବିତ୍ ରବୀନ୍ଦ୍ରନାଥ ଠାକୁରଙ୍କ ପରି ସମକକ୍ଷ ଥିଲେ? ଉତ୍ତର ଗୋପବନ୍ଧୁ। ପ୍ରଶ୍ନ ନମ୍ବର 4, ସତ୍ୟବାଦୀ ଶିକ୍ଷାର ମୂଳ ବୈଶିଷ୍ଟ୍ୟ କ'ଣ ଥିଲା? ଉତ୍ତର ମୁକ୍ତ ବିଦ୍ୟାଳୟ। ପ୍ରଶ୍ନ ନମ୍ବର 5, ଉତ୍କଳମଣି କେଉଁ ମହାପୁରୁଷଙ୍କୁ କୁହାଯାଏ? ଉତ୍ତର ଗୋପବନ୍ଧୁ ଦାସ। ପ୍ରଶ୍ନ ନମ୍ବର 6, ଗୋପବନ୍ଧୁଙ୍କ ମତରେ ଶିକ୍ଷକ କିପରି ହେବା ଉଚିତ? ଉତ୍ତର ଗଙ୍ଗା ପରି ପବିତ୍ର। ପ୍ରଶ୍ନ ନମ୍ବର 7, ମହାତ୍ମା ଗାନ୍ଧୀ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର 1869 ଅକ୍ଟୋବର 2 ତାରିଖରେ। ପ୍ରଶ୍ନ ନମ୍ବର 8, ପ୍ରଥମେ ଭାରତରେ କୁଟୀର ଶିକ୍ଷା କେନ୍ଦ୍ରିକ ଶିକ୍ଷା କିଏ ପ୍ରବର୍ତ୍ତନ କରିଥିଲେ? ଉତ୍ତର ମହାତ୍ମା ଗାନ୍ଧୀ। ପ୍ରଶ୍ନ ନମ୍ବର 9, ଶିକ୍ଷା କ୍ଷେତ୍ରରେ ଗାନ୍ଧିଜୀଙ୍କ ମହାନ ଅବଦାନଟି କ'ଣ ଥିଲା? ଉତ୍ତର ମୌଳିକ ଶିକ୍ଷା। ପ୍ରଶ୍ନ ନମ୍ବର 10, ଗାନ୍ଧିଜୀଙ୍କ ମୌଳିକ ଶିକ୍ଷାନୀତି କେଉଁ ଖ୍ରୀଷ୍ଟାବ୍ଦରେ ପ୍ରକାଶ ପାଇଥିଲା? ଉତ୍ତର 1937। ପ୍ରଶ୍ନ ନମ୍ବର 11, କେଉଁ ବର୍ଷର ପିଲାଙ୍କ ନିମନ୍ତେ ଅବୈତନିକ ପ୍ରାଥମିକ ଶିକ୍ଷାର ପ୍ରଚଳନ ପାଇଁ ଗାନ୍ଧିଜୀ ପ୍ରସ୍ତାବ ଦେଇଥିଲେ? ଉତ୍ତର 7ରୁ 14 ବର୍ଷ। ପ୍ରଶ୍ନ ନମ୍ବର 12, ଗାନ୍ଧିଜୀଙ୍କ ଶିକ୍ଷାକୁ କାହିଁକି ମୌଳିକ ଶିକ୍ଷା ରୂପେ ନାମିତ କରାଯାଇଛି? ଉତ୍ତର ମୌଳିକ ଆବଶ୍ୟକତା ପୂରଣ କରୁଥିବାରୁ। ପ୍ରଶ୍ନ ନମ୍ବର 13, ସତ୍ୟବାଦୀ ବନ ବିଦ୍ୟାଳୟ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଉତ୍ତର ପୁରୀଠାରୁ 11-12 କିମି ଦୂର ସାକ୍ଷୀଗୋପାଳଠାରେ। ପ୍ରଶ୍ନ ନମ୍ବର 14, ସତ୍ୟବାଦୀ ବନ ବିଦ୍ୟାଳୟର ପଞ୍ଚସଖାଙ୍କର ନାମ କ'ଣ ଥିଲା? ଉତ୍ତର ଗୋଦାବରୀଶ, ନୀଳକଣ୍ଠ, କୃପାସିନ୍ଧୁ, ହରିହର ଏବଂ ଗୋପବନ୍ଧୁ। ନେକ୍ସଟ କ୍ୱେଶ୍ଚନ୍, ସତ୍ୟବାଦୀ ବନ ବିଦ୍ୟାଳୟ ଆରମ୍ଭ ସମୟରେ ଛାତ୍ରଛାତ୍ରୀ ସଂଖ୍ୟା କେତେ ମଧ୍ୟରେ ସୀମିତ ଥିଲା? ଉତ୍ତର 19 ଜଣ। ପ୍ରଶ୍ନ ନମ୍ବର 16,
ସତ୍ୟବାଦୀ ବନ ବିଦ୍ୟାଳୟ
ମହାପୁରୁଷ ପ୍ରତିଷ୍ଠା କରିଥିଲେ? ଉତ୍ତର ଗୋପବନ୍ଧୁ ଦାସ। ପ୍ରଶ୍ନ ନମ୍ବର 17, ସମାଜ ଖବରକାଗଜର ପ୍ରତିଷ୍ଠାତା କିଏ? ଉତ୍ତର ଗୋପବନ୍ଧୁ ଦାସ। ପ୍ରଶ୍ନ ନମ୍ବର 18, ଚାରିକାନ୍ଥ ମଧ୍ୟରେ ଶିକ୍ଷା ଅର୍ଜନ ନକରି ପ୍ରାକୃତିକ ପରିବେଶ ଗଛ ମୂଳେ ଶିକ୍ଷା ଅର୍ଜନ କରିବା କେଉଁ ବିଦ୍ୟାଳୟର ଅନ୍ତର୍ଗତ ଥିଲା? ଉତ୍ତର ମୁକ୍ତ ବିଦ୍ୟାଳୟ। ପ୍ରଶ୍ନ ନମ୍ବର 19, ସତ୍ୟବାଦୀ ବନ ବିଦ୍ୟାଳୟର ଶିକ୍ଷାଦାନ କାର୍ଯ୍ୟ କେଉଁ ସ୍ଥାନରେ ଦିଆଯାଉଥିଲା? ଉତ୍ତର ମୁକ୍ତ ଆକାଶ ତଳେ ଗଛ ମୂଳରେ। ପ୍ରଶ୍ନ ନମ୍ବର 20, ସତ୍ୟବାଦୀ ବନ ବିଦ୍ୟାଳୟର ପତନର ଗୋଟିଏ କାରଣ କ'ଣ ଥିଲା? ଉତ୍ତର ଜନସାଧାରଣଙ୍କର ସହଯୋଗର ଅଭାବ। ପ୍ରଶ୍ନ ନମ୍ବର 21, ସତ୍ୟବାଦୀ ବନ ବିଦ୍ୟାଳୟରୁ କେଉଁ ପତ୍ରିକା ପ୍ରକାଶ ପାଉଥିଲା? ଉତ୍ତର ବାଣୀ। ପ୍ରଶ୍ନ ନମ୍ବର 22, ସତ୍ୟବାଦୀ ବନ ବିଦ୍ୟାଳୟରେ କ'ଣ ବାଧ୍ୟତାମୂଳକ ଥିଲା? ଉତ୍ତର ସମାଜ ସେବା। ପ୍ରଶ୍ନ ନମ୍ବର 23, ରୋସୋ କେଉଁ ଦେଶର ଦାର୍ଶନିକ ଥିଲେ? ଉତ୍ତର ଫ୍ରାନ୍ସ। ପ୍ରଶ୍ନ ନମ୍ବର 24, ଫରାସୀ ବିପ୍ଳବରେ କେଉଁ ମହାପୁରୁଷ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ଉତ୍ତର ରୋସୋ। ପ୍ରଶ୍ନ ନମ୍ବର 25, ଶିଶୁକେନ୍ଦ୍ରିକ ଶିକ୍ଷାର ପ୍ରଥମ ପ୍ରବର୍ତ୍ତକ କିଏ? ଉତ୍ତର ରୋସୋ। ପ୍ରଶ୍ନ ନମ୍ବର 26, ରୁସୋ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, 1712 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ ନମ୍ବର 27, ରୁସୋ କେଉଁ ମସିହାରେ ମୃତ୍ୟୁବରଣ କରିଥିଲେ? ଉତ୍ତର, 1778 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ ନମ୍ବର 28, କେଉଁ ପୁସ୍ତକ ପାଇଁ ରୁସୋ ଶିକ୍ଷା ଜଗତରେ
ପ୍ରସିଦ୍ଧି ଲାଭ କରିଛନ୍ତି?
ଉତ୍ତର, ଏମିଲି। ପ୍ରଶ୍ନ ନମ୍ବର 29, ରାଜନୀତି ସମ୍ପର୍କରେ ମତବାଦ ଦେଇ ରୁସୋ ଯେଉଁ ପୁସ୍ତକ ରଚନା କରିଥିଲେ, ତାର ନାମ କ'ଣ ଥିଲା? ଉତ୍ତର, ସାମାଜିକ ଚୁକ୍ତି। ପ୍ରଶ୍ନ ନମ୍ବର 30, ରୁସୋଙ୍କ ଦ୍ୱାରା ପ୍ରଦତ୍ତ ଶିକ୍ଷାର ଦୁଇଟି ଲକ୍ଷ୍ୟ କ'ଣ ଥିଲା? ଉତ୍ତର, ଜନ୍ମଗତ ପ୍ରବୃତ୍ତିର ବିକାଶ ଓ ସୁଖକର ପରିବେଶରେ ଅନ୍ତର୍ନିହିତ ଗୁଣାବଳୀର ବିକାଶ। ପ୍ରଶ୍ନ ନମ୍ବର 31, ରୁସୋଙ୍କ ମତରେ ଶୈଶବ କାଳର ଅବଧି କେତେ ବର୍ଷ ଥିଲା? ଉତ୍ତର, ଜନ୍ମରୁ 5 ବର୍ଷ। ପ୍ରଶ୍ନ ନମ୍ବର 32, ରୁସୋଙ୍କ ମତରେ ନାରୀମାନଙ୍କୁ କେଉଁ ବିଷୟରେ ଅଧିକ ଶିକ୍ଷା ଦେବା ଉଚିତ? ଉତ୍ତର, ଆଦର୍ଶ ଗୃହିଣୀ ହେବା ପାଇଁ। ପ୍ରଶ୍ନ ନମ୍ବର 33, ଶିକ୍ଷାର୍ଥୀମାନେ ପ୍ରତ୍ୟହ ଅନୁଭୂତି ଓ ଇନ୍ଦ୍ରିୟାନୁଭୂତି ମାଧ୍ୟମରେ ଶିକ୍ଷା ଗ୍ରହଣ କରିବା କେଉଁ ଶିକ୍ଷାର ଅନ୍ତର୍ଗତ ଅଟେ? ଉତ୍ତର, ନାସ୍ତିବାଚକ ଶିକ୍ଷା। ପ୍ରଶ୍ନ ନମ୍ବର 34, ରୁସୋଙ୍କର ଶିକ୍ଷା ବ୍ୟବସ୍ଥାର ଅନୁଶାସନ କିପରି ଥିଲା? ଉତ୍ତର, ସମ୍ପୂର୍ଣ୍ଣ ସ୍ୱାଧୀନତା, ଦଣ୍ଡ ବିରୋଧୀ। ନେକ୍ସଟ କ୍ୱେଶ୍ଚନ୍, ରୁସୋ କେଉଁ ଶିକ୍ଷାର ସମର୍ଥକ ଥିଲେ? ଉତ୍ତର, ନାସ୍ତିବାଚକ। ନେକ୍ସଟ କ୍ୱେଶ୍ଚନ୍, ଶିଶୁମାନଙ୍କ ସ୍ୱାଧୀନତା ଉପରେ ଗୁରୁତ୍ୱ ଆରୋପ କରି ରୁସୋ କେଉଁ ପ୍ରକାର ଶିକ୍ଷା ଦେବା ପାଇଁ ପରାମର୍ଶ ଦେଇଥିଲେ? ଉତ୍ତର, ଶିଶୁକେନ୍ଦ୍ରିକ ଶିକ୍ଷା। ନେକ୍ସଟ କ୍ୱେଶ୍ଚନ୍, ପ୍ରକୃତି କୋଳକୁ ଫେରିଯାଅ, ଏହି ସ୍ଲୋଗାନଟି କେଉଁ ଦାର୍ଶନିକଙ୍କର ଥିଲା? ଉତ୍ତର, ରୁସୋ। ନେକ୍ସଟ କ୍ୱେଶ୍ଚନ୍, ଆଧୁନିକ ଶିକ୍ଷା ପାଇଁ ରୁସୋଙ୍କର ମହତ୍ ଦାନ କ'ଣ ଥିଲା? ଉତ୍ତର, ଶିଶୁକେନ୍ଦ୍ରିକ ଶିକ୍ଷା। ନେକ୍ସଟ କ୍ୱେଶ୍ଚନ୍, ରୁସୋଙ୍କ ଅନୁଶାସନ କେଉଁ ତତ୍ତ୍ୱ ଉପରେ ପର୍ଯ୍ୟବସିତ ଅଟେ? ଉତ୍ତର, ପ୍ରାକୃତିକ ପରିଣାମ ତତ୍ତ୍ୱ। ନେକ୍ସଟ କ୍ୱେଶ୍ଚନ୍, କେଉଁ ସ୍ତରରେ ବିଶେଷ ଭାବରେ ଜ୍ଞାନାର୍ଜନ ହୋଇଥାଏ? ଉତ୍ତର, କୈଶୋରାବସ୍ଥାରେ। ନେକ୍ସଟ କ୍ୱେଶ୍ଚନ୍, ବିଦ୍ୟାଳୟ ଶିକ୍ଷା ଅସ୍ତିବାଚକ ଓ ନାସ୍ତିବାଚକ ମଧ୍ୟରୁ କେଉଁ ପ୍ରକାରର ଶିକ୍ଷା ଅଟେ? ଉତ୍ତର, ଅସ୍ତିବାଚକ ଶିକ୍ଷା। ନେକ୍ସଟ କ୍ୱେଶ୍ଚନ୍, ରୁସୋ କେଉଁ ପୁସ୍ତକରେ ଏକ କାଳ୍ପନିକ ଶିଶୁର କ୍ରମବିକାଶ ଉପରେ ଲେଖିଛନ୍ତି? ଉତ୍ତର ହେଉଛି ଏମିଲି। ନେକ୍ସଟ କ୍ୱେଶ୍ଚନ୍, କେଉଁ ସମୟରେ ରୁସୋ ପୁସ୍ତକଗତ ଶିକ୍ଷାଦାନ ନ କରିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ? ଉତ୍ତର, ବାଲ୍ୟକାଳରେ। ନେକ୍ସଟ କ୍ୱେଶ୍ଚନ୍, ଏମିଲି ପୁସ୍ତକ ଅନୁସାରେ ବାଲ୍ୟକାଳର ଅବଧି କେତେ ବର୍ଷ ଥିଲା? ଉତ୍ତର, 5 ବର୍ଷରୁ 12 ବର୍ଷ। ଶେଷ ପ୍ରଶ୍ନ, ଏମିଲି ପୁସ୍ତକର ଏମିଲିର ଭବିଷ୍ୟତ ପତ୍ନୀଙ୍କ ନାମ କ'ଣ ଥିଲା? ଉତ୍ତର, ସୋଫା।
ଏଇ ଥିଲା ତୁମ ୟୁନିଟ୍ 1ର ଗୋଟିଏ ଶବ୍ଦରେ ଉତ୍ତର ଦିଅ, ଯେଉଁଟାକି ଏବେ ଏବେ ଡିସ୍କସନ୍ କରାହେଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।